To my back to my YouTube channel Babul Lifestyle. ଆମେ ବର୍ତ୍ତମାନ କେଉଁଠି ଯାଉଛୁ, ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମେ ଚାଲିନୁ, କେଉଁଠି ଚାଲିନୁ ଦେଖନ୍ତୁ।
ହ୍ୟାଲୋ ଗାଇଜ୍, ଆମେ ଯାଇଥିଲୁ ଘଟଗାଁ ତାରିଣୀଙ୍କ ମନ୍ଦିର। ସେପଟରୁ ଆମର କାଳିଆ ଭାଇ, ଏପଟରୁ ଆମର ଭାଇ ଚଲାଉଥିଲେ ଗାଡ଼ି। ସେପଟରୁ ଆମର ବହୁତ ପିଲା ବସିଛନ୍ତି, ଚାଲ ଦେଖାଉଛି। ଏପଟର ସିପୁନୁ ପଛ ପାଖରେ ବସିଥିଲା, ଏପଟରୁ ମୋ ଦେଇ ପୁଅ, ସେପଟରେ ତାଙ୍କ ଗାଁ ପିଲା ବସିକି ଆମେ ଗଲୁ ବୋଲେରୋରେ ତାରିଣୀଙ୍କ ମନ୍ଦିର। ମନ୍ଦିରରେ କିଛି ସମୟ ଗଲା ପରେ ମୁଁ ବାଇକ୍ରେ ଗଲି। ହ୍ୟାଲୋ ଗାଇଜ୍, ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ତାରିଣୀ ବାଇକ୍ ନେଇକି। ଚାଲ, ଆମେ ଯାଇ ବସିଥିଲୁ ବାଇକ୍ରେ, ଦୀପୁ ଭାଇ, ମୁଁ ଆଉ ମୋ ଦେଇଙ୍କ ପୁଅ। ଆମେ ଗଲୁ ବାଇକ୍ରେ ତାରିଣୀଙ୍କ ମନ୍ଦିର। ବାଇକ୍ରେ ବହୁତ ସ୍ପିଡ଼ରେ ଆମେ ଯାଉଛୁ। ଫାର୍ଷ୍ଟ ଟାଇମ୍ ମୋର ବାଇକ୍ରେ ଯିବାର ଅନୁଭୂତି ଆପଣମାନଙ୍କୁ ସେୟାର କରୁଛି। ଆସି ପହଞ୍ଚିଗଲୁ ଆନନ୍ଦପୁର ଘଟଗାଁ ମନ୍ଦିର ପାଖରେ, ଦେଖାଉଛି। ଆଉ କିଛି ସମୟ ପରେ ଆମେ ଘଟଗାଁ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇଠି ବହୁତ ମାତ୍ରାରେ ଗାଡ଼ି ଅଛି। ମା ତାରିଣୀ ମନ୍ଦିରରେ ଏବେ ବହୁତ ମାତ୍ରାରେ ଭିଡ଼ ଚାଲିଛି। ବହୁତ ମାତ୍ରାରେ ଲୋକ ବି ଆସିଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି ମାଙ୍କ ତାରିଣୀଙ୍କ ମନ୍ଦିର।
ତୁ ମମତା ବତୁରା ମଳୟ ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ।
ଆପଣମାନଙ୍କୁ ଦେଖିସାରିବେଣି। ବହୁତ ମାତ୍ରାରେ ଗହଳି ବି ଚାଲିଛି। ଏଇ ମା ତାରିଣୀଙ୍କ ମନ୍ଦିର କେତେ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ।
ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି।
ମା ତାରିଣୀଙ୍କ ମନ୍ଦିର ଘଟଗାଁ। ଚାଲ। ଆଗରେ ଏଇଟା ଗେଟ୍ ନମ୍ବର 1 ଥିଲା। ଗେଟ୍ ନମ୍ବର 2 କରାଯାଇନି। ଗେଟ୍ ନମ୍ବର 3
ମାଲୋ ମାଲୋ
ଆର ଆଗଥର ମୁଁ ଯାଇଥିଲି।
ମାଲୋ ମାଲୋ ମୋ ଶେଷ ସେଜ ହେଉ ତୋ ପଣତ
ଗେଟ୍ ନମ୍ବର 3ରେ ଫଟୋ ଉଠେଇଥିଲି। ଏବେଥର ସେଠିକି ଯାଇଥିଲି, ଗେଟ୍ ନମ୍ବର 1ରେ ଭିଡ଼ିଓ କରିଥିଲି।
ପହଞ୍ଚିଯାଇଛି।
ଆସି ପହଞ୍ଚିଗଲି। ଆସିକି ପହଞ୍ଚି ଯାଇଥିଲି ଘଟଗାଁ ମନ୍ଦିରରେ। ଆମ କାଳିଆ ଭାଇଙ୍କ ଝିଅଙ୍କର ଚୂଳ ପକା ଥିଲା, ସେଥିପାଇଁ ଆସିଥିଲୁ ସବୁ ଆମ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ମାଉସୀ ଘର, ମାମୁଁ ଘର ମିଶିକି ସବୁ ଆସିଥିଲେ। ଦେଖାଉଛି, କିଛି ଫଟୋ ବି ସୁଟ୍ କରାହେଇଥିଲା। ଫଟୋ ଦେଖିଥିବେ, ମୋ ଷ୍ଟାଟସ୍ରେ ପକାଯାଇଥିଲା। କେତେ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ।
ସୋମବାର ପାଇଁ ବହୁତ ତାରିଣୀ ମନ୍ଦିରରେ ଭିଡ଼ ଅଛି।
ଏଇଟା ମା ତାରିଣୀଙ୍କ ମନ୍ଦିର। ଦୁଇ ପାଖରେ ଦୁଇଟି ଘୋଡ଼ା ଅଛି।
ବହୁତ ମାତ୍ରାରେ ଆଜି ଭିଡ଼ ଅଛି, ଦେଖିପାରୁଛନ୍ତି।
ସେପଟେ ମୋବାଇଲ
ତଥାପି କମ୍ ଅଛି। ଆଉ ଥରେ ଯେଉଁ ଆସିଥିଲି ପୂର୍ବ ଥରକ, ସେଠାରେ ମୁଁ ଭିଡ଼ିଓ କରିପାରିଥିଲିନି।
ରଖିବା ସ୍ଥାନ। ସେପଟେ ରାମ ମନ୍ଦିର।
ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲିନି, ସେଥିପାଇଁ ଭିଡ଼ିଓ କରିପାରିନି।
ଏପାଖରେ ମା ପାଖରେ ବହୁତ ମାତ୍ରାରେ ଫଟୋ ସୁଟ୍ କରୁଛନ୍ତି ଭାଇମାନେ, ଫଟୋଗ୍ରାଫ ମାନେ।
ଦେଖୁଛୁ, ଏଇ ସେଇ ଆଗରେ ଆମର କି ମନ୍ଦିର ଅଛି, ଆପଣମାନେ କମେଣ୍ଟରେ କୁହନ୍ତୁ।
ସେପଟେ ଜୁତା ଷ୍ଟାଣ୍ଡ ବହୁତ ମାଗଣାରେ ଲୋକ ସବୁ ମାଗଣାରେ ଜୁତା ଷ୍ଟାଣ୍ଡ କରିଛନ୍ତି।
ସେପଟେ ଗୋଟେ ଦେଖିପାରୁଥିବେ ବଡ଼ କଳସ। ଏପଟରେ ଆମର ମା ତାରିଣୀଙ୍କ ମନ୍ଦିର। ସେଇ ଭିତରେ ହେଉଛି ମା ତାରିଣୀ ଅଛନ୍ତି।
ଏପଟରେ ଆମର ଭୋଗ ଡାଲା ଆଣ୍ଡ ସବୁ ରସିଦ କଟାଯାଏ। ସେପଟରେ ଆମର ମୋବାଇଲ ଷ୍ଟାଣ୍ଡ ଅଛି।
ବହୁତ ମାତ୍ରାରେ ଫଟୋ ଉଠୁଛନ୍ତି ଲୋକମାନେ।
ମାଙ୍କର
ମା ତାରିଣୀ।
ମାଙ୍କର ଏଇଟା ମୁଁ ଜାଣିନି। ଏପଟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବି ସୁବିଧା ଅଛି।
ଏଠି ଆମ ମୋବାଇଲ ଷ୍ଟାଣ୍ଡ ଦେଖାଯାଉଛି ଆପଣମାନଙ୍କୁ।
ଏଟିଏମ୍ ସୁବିଧା ଅଛି। ମାଙ୍କର ପ୍ରବେଶ ଏପଟେ ପ୍ରସ୍ଥାନ ସେପାଖରେ ଭିତରେ
ଏଟା ଗେଟ୍ 1, ସେପଟରେ ଗେଟ୍ 3। ସେପଟରେ ଆମର ରାମ ଯଜ୍ଞ ହେଉଛି।
କେମିତି କଣ ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଫଟୋଗ୍ରାଫ ମାନେ ସବୁ ଅଛନ୍ତି ଫଟୋ ଉଠେଇବା ପାଇଁ। ବହୁତ ମାତ୍ରାରେ।
କେତେ ସୁନ୍ଦର ହେଇଛି, ଆପଣମାନେ ବାହାରେ ଦେଖନ୍ତୁ। ସେପଟରେ ଆମର ଅଛି ଚୂଳ ପକା ଦୃଶ୍ୟ ପାଖରେ। ଏପଟରେ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ମୁଁ ଆସି ପହଞ୍ଚିଯାଇଥିଲି ତାରିଣୀ ମନ୍ଦିର ପାଖରେ। ଦେଖନ୍ତୁ, ଏମିତି କିଛି ଭିଉ ଥାଏ ତାରିଣୀ ମନ୍ଦିର ପାଖରେ। ଏପଟରେ ଆମର ତାରିଣୀ ମନ୍ଦିର, ସେପଟରେ ଆମର ଶ୍ରୀରାମ ମନ୍ଦିର। ଦେଖୁଛି ଆପଣମାନଙ୍କୁ ବୁଲେଇକି ଟୋଟାଲ ଭାବରେ କେମିତି କଣ ହେଇଛି। ସେ ପାଖରେ ଆମର ରହିଲା ପୂଜା ସାମଗ୍ରୀ ଦୋକାନ, ଆମର ଚୂଳ ମଣ୍ଡପ, ଆମର SBI ATM, ସେପଟେ ଫଟୋ ଷ୍ଟୁଡ଼ିଓ ସବୁ ରହିଛି। ସେ ପାଖରେ ଆହୁରି ମନ୍ଦିର ଅଛି। ଏ ପାଖରେ ଆମର ଘଟଗାଁଙ୍କର ଲେଖା ହେଇଛି, ଘଟଗାଁ ବାସିନୀ ମା ତାରିଣୀଙ୍କ ମନ୍ଦିର ଦେଖାଯାଉଛି। ଏପଟର ଏମିତି କିଛି ଫୁଲରେ ଡେକୋରେସନ୍ କରାଯାଇଥିଲା। କେତେ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟ କୁହନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ ଯିବା, ଦେଖୁଛି ଆଉ କ'ଣ ଅଛି।
ତାରିଣୀ ମନ୍ଦିର ଏମିତି କିଛି ଭିଉ ଥାଏ।
କ'ଣ କହୁଛି?
ଖାଇବୁ? ଖାଇବୁ?
My back to my YouTube channel. ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କି ନଦୀ? ଆପଣମାନେ ତାରିଣୀ ଯିବା ସମୟରେ ଦେଖିଥିବେ। ଏଟା କି ନଦୀ, ଆପଣମାନେ କମେଣ୍ଟରେ କୁହନ୍ତୁ। ବହୁତ ବଡ଼ ନଦୀଟେ। ଏହାର ନାଁ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ। ଏ ନଦୀଟା ହେଇଛି। ଏ ପୁଲ ବର୍ତ୍ତମାନ ଇଏ ଦୁଲ ଦୁଲ ହେବାର ଇଏ ହେଲାଣି। ବହୁତ ସୁନ୍ଦର ବି ଲାଗୁଛି ସେ ପୁଲ ନଦୀଟା। ନଦୀର ଭିଉ କିଛି ବହୁତ ସୁନ୍ଦର ଦେଖାଯାଉଛି ବି। ଆମେ ଚାଲିଲୁ ଏବେ ହଦଗଡ଼ ଡ୍ୟାମକୁ ଦେଖିବା, ଚାଲ।
ହ୍ୟାଲୋ ଗାଇଜ, ଆମେ ଖୁବ୍ ଶୀଘ୍ର ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାଯିବ। ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଦେଖାଯିବ। ଜଗନ୍ନାଥ।